ନାଗରିକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ବାଂଲାଦେଶ ଯାତ୍ରା ପାଇଁ ଆମେରିକା ପୁଣି ଏକ ମାର୍ଗଦର୍ଶିକା ଜାରି କରିଛି। ଏଥିରେ କୁହାଯାଇଛି ଯେ ଅଶାନ୍ତି, ଅପରାଧ ଏବଂ ଆତଙ୍କବାଦ ଯୋଗୁଁ ଲୋକମାନେ ବାଂଲାଦେଶ ଯାତ୍ରାକୁ ପୁନଃ ବିଚାର କରିବା ଉଚିତ। ଆମେରିକାର ଭ୍ରମଣ ମାର୍ଗଦର୍ଶିକାରେ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି ଯେ ସାମ୍ପ୍ରଦାୟିକ ହିଂସା, ଅପରାଧ, ଆତଙ୍କବାଦ, ଅପହରଣ ଏବଂ ଅନ୍ୟାନ୍ୟ ସୁରକ୍ଷା ବିପଦ କାରଣରୁ ଖଗ୍ରାଚରୀ, ରଙ୍ଗମତି ଏବଂ ବନ୍ଦରବନ ହିଲ୍ ଟ୍ରାକ୍ସ ଜିଲ୍ଲାକୁ ନଯିବାକୁ ବାରଣ କରାଯାଇଛି। ଏ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ବାଂଲାଦେଶରେ ଜଣେ ହିନ୍ଦୁ ନେତାଙ୍କୁ ହତ୍ୟା କରାଯାଇଛି। ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏ ଅଞ୍ଚଳରେ ଅପହରଣ ଭଳି ଘଟଣା ଘଟିଛି। ଘରୋଇ କିମ୍ବା ପାରିବାରିକ ବିବାଦ ଦ୍ୱାରା ପ୍ରେରିତ ଅପହରଣ ଏବଂ ଧାର୍ମିକ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ଅପହରଣ ଭଳି ଘଟଣା ଘଟୁଛି। ବିଚ୍ଛିନ୍ନତାବାଦ ଗୋଷ୍ଠୀ ଏବଂ ରାଜନୈତିକ ହିଂସା ମଧ୍ୟ ଏ ଅଞ୍ଚଳ ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଅତିରିକ୍ତ ବିପଦ ସୃଷ୍ଟି କରିଛି। ଆଇଇଡି ବିସ୍ଫୋରଣ ଏବଂ ଗୁଳି ବିନିମୟ ଘଟଣା ସାମ୍ନାକୁ ଆସିଛି। ମାର୍ଗଦର୍ଶିକାରେ କୁହାଯାଇଛି ଯେ ଯଦି ଆପଣ ଏହି ଅଞ୍ଚଳକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ବାଂଲାଦେଶ ସରକାରଙ୍କ ଗୃହ ମନ୍ତ୍ରାଳୟର ଜନସୁରକ୍ଷା କାର୍ଯ୍ୟାଳୟରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ବିପଦ କାରଣରୁ ବାଂଲାଦେଶରେ କାର୍ଯ୍ୟ କରୁଥିବା ଆମେରିକା ସରକାରୀ କର୍ମଚାରୀମାନେ ଏ ଅଞ୍ଚଳକୁ ଯାତ୍ରା କରିବାକୁ ବାରଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।